ଜୟ ଜଗନ୍ନାଥ ବନ୍ଧୁମାନେ, ଆଜିର ଏ ମଧୁଝରା ରାତିକୁ ରେଡ଼ିଓ କିଙ୍ଗ ତରଫରୁ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଆମ ପ୍ରତ୍ୟେକ ଓଡ଼ିଆ ପ୍ରାଣର ଗୋଟିଏ ବଡ଼ ପର୍ବ ମାର୍ଗଶିର ମାସର ଗୁରୁବାର। ପ୍ରତ୍ୟେକ ଓଡ଼ିଆ ଆଜିର ଦିନଟାକୁ ସତେ ଏମିତି ବର୍ଷ ସାରା ଅନେଇ ବସିଥାଏ। ଘରେ ଘରେ ଝୋଟି, ଚିତା, ପିଠାପଣା କ'ଣ ନ ହୁଏ ସତରେ। ଆମେ ତ ମହାଲକ୍ଷ୍ମୀ ପୁରାଣ ସମସ୍ତେ ଶୁଣୁଛେ। ତେବେ କେବେ ଚିନ୍ତା କରିଛନ୍ତି ମହାଲକ୍ଷ୍ମୀ ଆଉ ଜଗନ୍ନାଥ ଏ ଯେଉଁ ଛୋଟିଆ ଦାମ୍ପତ୍ୟ କଳି, ଯେଉଁ ନୋକ୍ ଝୋକ୍ ଗୋଟେ କରିଛନ୍ତି ଆଉ ତାପରେ ପରସ୍ପରକୁ ମନେଇ ଦେଇଛନ୍ତି, ପରସ୍ପରର କଥାରେ ରାଜି ହେଇଯାଇଛନ୍ତି, ତ ଏଇଟା ଫଳରେ ଆମକୁ ଗୋଟେ କ'ଣ ଶିକ୍ଷା ଦେଉଛନ୍ତି କେବେ ଚିନ୍ତା କରିଛନ୍ତି? ପ୍ରକୃତରେ ବୋଧେ ପ୍ରଭୁ ଆମକୁ ଏଇ ଶିକ୍ଷା ଦେଉଛନ୍ତି ଯେ ପତି ହଉ କି ପତ୍ନୀ, ପରସ୍ପରର ସମ୍ମାନ କରିବା, ପରସ୍ପରକୁ ରେସ୍ପେକ୍ଟ ଦେବା, ପରସ୍ପରର ଇଚ୍ଛାକୁ ଯେଉଁଟା କହନ୍ତି ତାକୁ ରେସ୍ପେକ୍ଟ ଦେବା, ଏଇଟା ବହୁତ ଜରୁରୀ। ଦାମ୍ପତ୍ୟ ଜୀବନର ସଫଳତା ବୋଧେ ସେଥିରେ ହିଁ ନିହିତ ଥାଏ। ତେବେ ବନ୍ଧୁମାନେ, ଗୋଟେ କଥା ଆମେ ଅନେକ ସମୟରେ ଲକ୍ଷ୍ୟ କରୁଛେ ଯେ ଯଦି ପତି ହଉ କି ପତ୍ନୀ ଯଦି ପରସ୍ପରକୁ ରେସ୍ପେକ୍ଟ ଦେଇପାରୁନାହାନ୍ତି, ସେଇଟା କ'ଣ କେବଳ ସେମାନଙ୍କ ଇଚ୍ଛାରେ ହେଉଛି ନା ସେମାନେ ଜାଣିଶୁଣି କରୁଛନ୍ତି, ନା କିଛି ଏମିତି କାରଣ ସେମାନଙ୍କୁ ବାଧ୍ୟ କରୁଛି ଯେ ସେମାନେ ଚାହିଁଲେ ମଧ୍ୟ ରେସ୍ପେକ୍ଟ ଦେଇପାରୁନାହାନ୍ତି? ତେବେ ଏଇ କଥାର କିଛି ସମାଧାନ ଅଛି କି? ଚାଲନ୍ତୁ ଏ ବିଷୟରେ ଗପସପ ତ ଆମେ ପରେ କରିପାରିବା, କିନ୍ତୁ ବର୍ତ୍ତମାନ ତ ସମୟ ହେଇଯାଇଛି ରାତି 9ଟା, ଆଉ ମୁଁ ଆପଣମାନଙ୍କୁ ଗପ ଶୁଣାଇବା ସମୟ ହେଇଗଲାଣି। ଆଜି ଆସନ୍ତୁ ଶୁଣିବା ଗାଳ୍ପିକ ସୀତୁ ଆଚାର୍ଯ୍ୟ ଲେଖିଥିବା ଗୋଟିଏ ବଢ଼ିଆ ଗପ। ଗପର ନାଁ ହେଲା ନଷ୍ଟ ଚରିତ୍ର। ତେବେ ଏଇ ଗପଟି ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ପରେ ମୋତେ ଜଣାଇବେ। ବର୍ତ୍ତମାନ କିନ୍ତୁ ଆପଣମାନେ ଏନ୍ଜୟ କରନ୍ତୁ ଗପ ନଷ୍ଟ ଚରିତ୍ର, ଯାହା ଲେଖିଛନ୍ତି ଗାଳ୍ପିକ ସୀତୁ ଆଚାର୍ଯ୍ୟ। ଆମ ଦାସବାବୁ ଆଉ ସୋନି ମ୍ୟାଡ଼ାମଙ୍କର କଥା ଏଇଟା। ଦାସବାବୁ କେନ୍ଦ୍ର ସରକାରରେ ବଡ଼ ଚାକିରି କରନ୍ତି। ସୋନି ମ୍ୟାଡ଼ାମ ବି ବଡ଼ କଲେଜରେ ପ୍ରଫେସର। ଝିଅ ଦୁଇ ଜଣ ବାହାରେ ରହନ୍ତି। ବଡ଼ଟା ଚାକିରି କଲାଣି ଆଉ ସାନ ଝିଅ ପଢ଼ୁଛି। ଥରେ କ'ଣ ହେଇଛି, ଦାସବାବୁଙ୍କର ପ୍ରମୋସନ୍ ଲାଗି ବଡ଼ ହୋଟେଲରେ ଗୋଟେ ପାର୍ଟି ଥାଏ। ହଠାତ୍ ସୋନି ମ୍ୟାଡ଼ାମ ଦେଖିଲେ ଦାସବାବୁ ତାଙ୍କ ସାଙ୍ଗମାନଙ୍କ ସହିତ ଡ୍ରିଙ୍କସ୍ କରୁଛନ୍ତି। ମୁଣ୍ଡକୁ ପିତ୍ତ ଚଢ଼ିଗଲା। ରାଗରେ ତମତମ ହେଇ ସେ ଦାସବାବୁଙ୍କ ହାତରୁ ମଦ ଗ୍ଲାସଟା ଛଡ଼େଇ ନେଇ ଫୋପାଡ଼ି ଦେଇଥିଲେ। ଥୁ କରି ତଳେ ଛେପ ପକେଇ ଦେଇ ପଳେଇ ଆସିଥିଲେ। ଘରେ ଆସି ବହୁତ ସମୟ ଦେହ ହାତ ଘଷି ମାଜି ଗାଧେଇଥିଲେ। ଛି ଛି ଛି, ଏ ଲୋକଟା କି ଅସଭ୍ୟ ଅଭଦ୍ର, ଇଏ ପୁଣି ମୋ ଦେହକୁ ଛୁଇଁଛି, ମୋ ଦେହ ସହିତ। ଆଉ ଭାବିପାରିଲେନି ସୋନି ମ୍ୟାଡ଼ାମ। ତା ପରଠୁ ଦୁଇ ଜଣଙ୍କ ଭିତରେ ଅପଡ଼ ହେଇଗଲା। ଝିଅ ଦୁଇ ଜଣଙ୍କର ବାହାଘରରେ ଅସୁବିଧା ହେଇପାରେ ବୋଲି ଦାସବାବୁଙ୍କର କଥାରେ ଡାଇଭର୍ସଟା ଅଟକିଗଲା। ହେଲେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କଟା ଆଉ ରହିଲାନି। ଏପରି ନଷ୍ଟ ଚରିତ୍ର ମଦୁଆଟାକୁ ବାହା ହେଇ ସୋନି ମ୍ୟାଡ଼ାମଙ୍କ ଜୀବନଟା ନଷ୍ଟ ହୋଇଗଲା ବୋଲି ସେ ଭାବନ୍ତି। ଘୃଣା ଆସେ ଦାସବାବୁଙ୍କୁ ଦେଖିଲେ। ସେଇଦିନଠାରୁ ଦୁଇ ଜଣ ଯାକର ଗାଡ଼ି, ରୁମ୍, ଟିଭି ସବୁକିଛି ଅଲଗା ଅଲଗା ହେଇଗଲା। ଦାସବାବୁଙ୍କର ବହୁତ ଅନୁରୋଧ ପରେ ଶ୍ରୀମତୀ ରାଜି ହେଇଥିଲେ ଘରକୁ ଝିଅମାନେ ଆସିଲେ କି କୁଣିଆ ଆସିଲେ ଦୁଇ ଜଣ ଗୋଟେ ରୁମ୍ରେ ଶୋଇବେ, କେହି ଯେମିତି କିଛି ନ ଜାଣନ୍ତି। ସେଦିନ ଡେରି ରାତି ଯାଏଁ ସୋନି ମ୍ୟାଡ଼ାମ ଲାପଟପ୍ ଧରି କାମ କରୁଥାନ୍ତି। ପରଦିନ ଆଉ ଗୋଟେ କଲେଜରେ ସେମିନାର ଅଛି, ସକାଳୁ ଫ୍ଲାଇଟ୍ ବି ଧରିବାର ଅଛି। ବଡ଼ ଝିଅ ଘରକୁ ଆସିଥାଏ, ତେଣୁ ତାଙ୍କ ଇଚ୍ଛା ବିରୁଦ୍ଧରେ ଦାସବାବୁଙ୍କର ରୁମ୍ରେ ଶୋଇବାକୁ ହେବ। ଡେରି ରାତିରେ କାମ ସାରି ଶ୍ରୀମତୀ ଶୋଇବାକୁ ଗଲେ। ଗଲାବେଳକୁ ଦାସବାବୁ ଶୋଇସାରିଥିଲେ। ସୋନି ମ୍ୟାଡ଼ାମ ଗର ଗର ହେଇ ଶୋଇଗଲେ। ଅବଶ୍ୟ ଖଟ ଅଲଗା ହେଲେ ବି ତ ରୁମ୍ ତ ଗୋଟେ ନା, ନିଶ୍ୱାସ ତ ଦେହରେ ବାଜୁଛି। କୋଉ ଜନ୍ମର କୋଉ କର୍ମର ଫଳ ଭୋଗୁଛି ମଣିଷ କେଜାଣି, କେବେ ଏଥିରୁ ମୁକ୍ତି ମିଳିବ କେଜାଣି। ବଡ଼ି ସକାଳୁ ଉଠି ସୋନି ମ୍ୟାଡ଼ାମ ଚାଲିଗଲେ। ଗଲାବେଳେ ଦାସବାବୁଙ୍କୁ ଶୁଣେଇ ଶୁଣେଇ କହିଦେଲେ, ଘରେ ଝିଅ ଅଛି, ମଦ ବୋତଲ ଖୋଲି ବସିଯିବନି ଆଉ। ଝିଅମାନେ ସବୁ ମୋ ସଂସ୍କାରରେ ବଢ଼ିଛନ୍ତି, ତମ ମଦୁଆ ଗୁଡ଼ାକଙ୍କର କ'ଣ ଭରସା, ଛି। ଦିନ ଗୋଟେ ବେଳକୁ ସୋନି ମ୍ୟାଡ଼ାମଙ୍କର ଫୋନ୍ ବାଜି ଉଠିଲା। ବଡ଼ ଝିଅ ଫୋନ୍ କରିଥିଲା, କହିଲା ଡାଡି ନାହାନ୍ତି। ସୋନି ମ୍ୟାଡ଼ାମ ରାଗିକି କହିଲେ, ହା, କେଉଁ ସାଙ୍ଗ ସହିତ ବସିକି ମଦ ପିଉଥିବେ, ଖୋଜିବା ଦରକାର ନାହିଁ। ଝିଅ କହିଲା, ନା ମାମି, ଡାଡି is dead. ସକାଳୁ ଡାକି ଡାକି ନ ଉଠିଲାରୁ ଡାଡ଼ିଙ୍କୁ ଆମେ hospital ନେଇକି ଗଲୁ।
Thank you guys for watching this video. Recently we are getting 1000 subscribers.
ସେଇଠି ଡକ୍ଟର କହିଲେ ଗଲା ରାତିରୁ ତାଙ୍କର ହାର୍ଟ ଫେଲ୍ ହେଇ ସେ ଚାଲି ଯାଇଛନ୍ତି।
Thank you a lot guys for your love and support.
ତମେ ଆସିବାରେ ଡେରି ହେବ। ଖବର ପାଇ ସାନ ଆସିଯାଇଥିଲା। ବଡ଼ିଟା ଖରାପ ହେଇଯିବ ବୋଲି ଡକ୍ଟର କହିଲାରୁ ଆମେ ଦାହ ସଂସ୍କାର କରିଦେଇଛୁ ମମି। ମୋ ଛୁଟି ସରିଗଲାଣି, ମୁଁ ଯାଉଛି। ବାସ୍, ଏତିକି ହିଁ ଥିଲା ଏଇ କାହାଣୀ। କାହାଣୀଟା ବହୁତ ଗଭୀରତମ ଗୋଟେ ସନ୍ଦେଶ ଆମମାନଙ୍କ ପାଖରେ ଛାଡ଼ି ଦେଇ ଚାଲିଯାଇଛି ବନ୍ଧୁମାନେ। ଏଇ ଟିକକ ଆଗରୁ ଆମେ ଯେଉଁ କଥା ହେଉଥିଲେ ମହାଲକ୍ଷ୍ମୀ ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୋକଝୋକ କଥା, ସେମାନଙ୍କ ଦାମ୍ପତ୍ୟ କଳହର କଥା, ସେମାନେ କ'ଣ କଲେ? ପରସ୍ପର ପରସ୍ପରର ଇଚ୍ଛାକୁ ସମ୍ମାନ ଦେଇ, ପରସ୍ପରର ମତକୁ ସମ୍ମାନ ଦେଇ, ନିଜେ ଟିକେ ଯେଉଁ କହନ୍ତି ବେଣ୍ଡ ହେଇଯାଏ, ନିଜେ ଟିକେ ଝୁଙ୍କି ଯାଇ ପରସ୍ପରକୁ ସମ୍ମାନ ଦେବା ଫଳରେ ପୁଣି ଆଉଥରେ କେତେ ସୁନ୍ଦର ଦାମ୍ପତ୍ୟ ଜୀବନ ଷ୍ଟାର୍ଟ ହେଇଗଲା। କେତେ ଘରେ ଘରେ ସେମାନେ ପୂଜା ପାଇଲେ, ଲୋକଙ୍କ ଭିତରେ ଥିବା ଯେଉଁ ଜାତିଆଣ ମନୋଭାବ ଚାଲିଗଲା, ଲୋକଙ୍କ ଭିତରେ ଥିବା ଯେଉଁ ଛୋଟ ବଡ଼ର ପ୍ରଭେଦ ମିଟିଗଲା। କିନ୍ତୁ ଆମେ ଏଇ ଟିକକ ଆଗରୁ ଯେଉଁ ଗାଳ୍ପିକଙ୍କର ଗପଟି ଶୁଣିଲେ, ସେଥିରେ ଦେଖନ୍ତୁ ଦାସବାବୁ ଆଉ ସୋନି ମ୍ୟାଡ଼ାମ୍। ଦାସବାବୁ ନିଜର ଯେଉଁ ବଦଭ୍ୟାସ ଥିଲା ସେଇଟାକୁ ଟୋଟାଲି ବଦଳାଇବା ପାଇଁ ହିଁ ଚାହିଁଲେନି। ସୋନି ମ୍ୟାଡ଼ାମ୍ ଏତେ ଚେଷ୍ଟା କଲେ, କିନ୍ତୁ ଦାସବାବୁ ନିଜକୁ ବଦଳାଇ ପାରିଲେନି। ହେଲା କ'ଣ? ତେବେ ଦାମ୍ପତ୍ୟ ଜୀବନର ମଧୁରତା, ଦାମ୍ପତ୍ୟ ଜୀବନର ସଫଳତା, ଦାମ୍ପତ୍ୟ ଜୀବନର ଅସଫଳତା ସତରେ କ'ଣ କେବଳ ଆମମାନଙ୍କ ଉପରେ ହିଁ ଡିପେଣ୍ଡ କରୁଛି, ନା ତାର ଆଉ ବି କିଛି କାରଣ ଥାଇପାରେ? ଆପଣମାନେ କ'ଣ ଭାବୁଛନ୍ତି? ନିଜ ମତାମତ ଦେଇ ନିଶ୍ଚୟ ଜଣାଇବେ। ଆଉ ହଁ, ଯଦି ଆପଣମାନେ ମଧ୍ୟ ନିଜର କାହାଣୀ, ନିଜର ଗପ ଏମିତି ଶୁଣିବାକୁ ଆଉ ଶୁଣେଇବାକୁ ଚାହୁଁଛନ୍ତି, ତେବେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଅପେକ୍ଷା ରହିଲା। ଆଉ ଏ ଗପଟି ଉପରେ ଆପଣମାନଙ୍କ ମତାମତ ସବୁବେଳେ ପାଇଁ ଆମକୁ ଆପଣଙ୍କର ଅପେକ୍ଷାରେ ହିଁ ରଖିଥିବ। ତେବେ ଦେଖାହେବ ପୁଣି ଆଗାମୀ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। Take care, good night, Jay Jagannath.